ଚିଲିକାର ଅଧିଷ୍ଠାତ୍ରୀ ଦେବୀ ମା କାଳିଜାଇଙ୍କ ପୀଠରେ ବଡ଼ ଧୁମଧାମରେ ପାଳନ ହେଉଛି ମକର ମେଳା। ଖୋର୍ଦ୍ଧା, ପୁରୀ, ଗଞ୍ଜାମ ତଥା ରାଜ୍ୟର ବିଭିନ୍ନ ସ୍ଥାନରୁ ଭକ୍ତମାନେ ମାଙ୍କ ପୀଠରେ ଭିଡ଼ ଜମାଇଛନ୍ତି।
ଆମେ ବର୍ତ୍ତମାନ ଅଛୁ ଚିଲିକାର ଅଧିଷ୍ଠାତ୍ରୀ ଦେବୀ ମା କାଳିଜାଇଙ୍କ ପୀଠରେ, ଯାହାକି ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଆଉ ମା କାଳିଜାଇଙ୍କ ପୀଠରେ ଏହି ଦିନରେ ମକର ମେଳା ଭାବେ ବେଶ ପରିଚିତ ଆଉ ଧୁମଧାମରେ ପାଳନ କରାଯାଉଛି ଆଉ ଭକ୍ତମାନଙ୍କର ସମାବେଶ ଦେଖିବାକୁ ମିଳିଲାଣି। ଆମ ପାଖରେ ଅଛନ୍ତି ମା କାଳିଜାଇଙ୍କ ଯୋଉ ମୁଖ୍ୟ ପୂଜକ। ଆଜି କଣ ଅଛି ମାଙ୍କର ନୀତିକାନ୍ତି, ଚାଲନ୍ତୁ ସେ ଉପରେ ଆଲୋଚନା କରିବା।
ଧର୍ମେନ୍ଦ୍ର ପଣ୍ଡା, କାଳିଜାଇ ମନ୍ଦିର ପୂଜକ। ଆଜି ଦେଖନ୍ତୁ, ଏଇ ଯୋଉ ପବିତ୍ର ମକର ସଂକ୍ରାନ୍ତି, ଇଏ ଏକ ଅନନ୍ୟ ପର୍ବ ସାରା ଭାରତରେ। ଏଇ ପର୍ବଟାକୁ ସମସ୍ତେ ପାଳନ କରନ୍ତି। ଆଜି ଯେଉଁ ପର୍ବ, ଇଏ ହଉଛି କାଳିଜାଇ ପୀଠରେ ବର୍ଷକୁ ଥରେ ହେଉଥିବା ପର୍ବ, ଯେଉଁ ପର୍ବରେ ଅନେକ ଭକ୍ତ ମାଙ୍କ ଆଶୀର୍ବାଦ ଭିକ୍ଷା ଲାଭ ପାଇଁ ଆସିଥାନ୍ତି ଦୂର ଦୂରାନ୍ତରୁ। ଆଜି ଦିନଟିକି ସମସ୍ତେ ଅନେଇଥାନ୍ତି ଯେ ମା, କେମିତି ଆମେ ତୋ ପାଖରେ ଦର୍ଶନ କରି ତୋ ପାଖରୁ ଆଶୀର୍ବାଦ ନେବୁ।
ନଣନ୍ଦ ନଣନ୍ଦୀଙ୍କ ସହିତ ମିଶିକି ବୁଲିବାକୁ ଆସିଥିଲୁ ଚିଲିକା। ତ ମାଙ୍କ ପାଖକୁ ଗୋଟେ ମାନେ ଭାବିଲୁ କି ହଁ, ଆସୁଛନ୍ତି ତ ଏଇଠି କାଳିଜାଇ ମାଙ୍କୁ ଦର୍ଶନ କରିଦେଇକି, ମକର ସଂକ୍ରାନ୍ତି ଭଳିଆ ଦିନରେ ମାଙ୍କ ଦର୍ଶନ କରିବାକୁ ପଳେଇ ଆଇଲୁ। ବହୁତ ଭଲ ଲାଗିଲା।
ମକର ସଂକ୍ରାନ୍ତି ମାନସିକ ଥିଲା, ସେଥିପାଇଁ ଆମେ ଆସିଛୁ। ଆସିକି ମାନସିକ ପୂରଣ ହେଇଛି, ବୁଲିବା ପାଇଁ ଆସିଛୁ, ମାଙ୍କ ଦର୍ଶନ କରିବା ପାଇଁ ଆସିଛୁ। ମାଙ୍କ ଦର୍ଶନ କରିବୁ, ମାଙ୍କ ଦର୍ଶନ କରିକି ବୁଲିକି ଯିବୁ ଆଉ।
ଆଜିର ଏଇ ମାଙ୍କ ପୀଠରେ ପୋଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। 3 platoon police force, ODRAF team ଆଉ ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ସମସ୍ତେ ଆମେ ଏଠାରେ ସଜାଗ ଅଛୁ। ଭକ୍ତମାନେ କିପରି ଶୃଙ୍ଖଳାର ସହ ମାଙ୍କର ଦର୍ଶନ କରିବେ, ସେଥିପ୍ରତି ଆମେ ଯତ୍ନବାନ ଅଛୁ।
ତାଙ୍କର ବିଶ୍ୱାସ ଥାଏ, ସେମାନଙ୍କର ମା ଆଜି ମନସ୍କାମନା ପୂରଣ କରିବେ। ଆଉ ଏଇ ମନସ୍କାମନା ପାଇଁ ଯିଏ ଯାହାର ମାନସିକ ଅଛି, ମାଙ୍କ ନିକଟରେ ସମର୍ପିତ କରୁଛନ୍ତି। ଆଉ କେଉଁଭଳି ଭାବରେ ସୁରକ୍ଷିତ ଭାବେ ଦର୍ଶନ କରିବେ, ସେଥିପ୍ରତି ପୋଲିସ ପ୍ରଶାସନ, ଅଗ୍ନିଶମ ବାହିନୀ ଓ କଲେଜ ଛାତ୍ରଛାତ୍ରୀ ମାନେ ନିୟୋଜିତ ହୋଇଛନ୍ତି। ଖୋର୍ଦ୍ଧା ବାଲୁଆର କମଲ ଜାଲି, କଳିଙ୍ଗ ଟିଭି।